ଜଗତସିଂହପୁର ଜିଲ୍ଲାରେ ସମୁଦାୟ 90ଟି ପରୀକ୍ଷା କେନ୍ଦ୍ରରେ ଆଜି ମ୍ୟାଟ୍ରିକ ପରୀକ୍ଷା ସକାଳ 9ଟା ସମୟରୁ ଆରମ୍ଭ ହୋଇଛି। ଜିଲ୍ଲାରେ ସମୁଦାୟ 13,318 ଜଣ ପରୀକ୍ଷାର୍ଥୀ 90ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ଜିଲ୍ଲାରେ ସମୁଦାୟ ପରୀକ୍ଷା ହେଉଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 13,189 ଜଣ ରେଗୁଲାର ପରୀକ୍ଷାର୍ଥୀ ହୋଇଥିବା ବେଳେ 23 ଜଣ ମଧ୍ୟମା ପରୀକ୍ଷାର୍ଥୀ ଓ 106 ଜଣ ମୁକ୍ତ ସ୍କୁଲର ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଏହି ମ୍ୟାଟ୍ରିକ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିବା ବେଳେ 11ଟା 30 ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ସବୁ ସେଣ୍ଟରରେ ପରୀକ୍ଷା ତଦାରଖ କରିବାକୁ 90 ଜଣ ସୁପରିଟେଣ୍ଡେଣ୍ଟ, 90 ଜଣ ଅବଜର୍ଭର ଓ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରାଯାଇଥିବା ସୂଚନା ମିଳିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.